ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣି ଷ୍ଟାଡିୟମ ପହଞ୍ଚିଲେ। ହେଲେ ପଡ଼ିଆରେ ଲାଇଭ୍ ଦେଖିବା ବଦଳରେ ମୋବାଇଲରେ ମ୍ୟାଚ୍ ଦେଖିଲେ। କଥାଟି ଅଜବ ଲାଗୁଥିଲେ ବି ସତ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ଷ୍ଟାଡିୟମ ଗ୍ୟାଲେରୀରେ ବସି ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି। ସୋସିଆଲ ମିଡିଆରେ ଏଭଳି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଭାଇରାଲ ହୋଇଥିବା ଏକ ସୋସିଆଲ ମିଡିଆ ଭିଡିଓରେ ଜଣେ ବ୍ୟକ୍ତି ଷ୍ଟାଡିୟମରେ ବସିଥିବା ସମୟରେ ତାଙ୍କ ଫୋନରେ ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ଟି ଚେନ୍ନାଇ ଓ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଭାଇରାଲ ଭିଡିଓକୁ ଦେଖିଲେ ଆପଣ ନିଶ୍ଚିତ ହସିବେ ଆଉ କହିବେ କି ବିଚିତ୍ର ଲୋକ। ଏହି ଭିଡିଓକୁ ବିଜୟ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି। ଲୋକେ ଟଙ୍କା ଖର୍ଚ୍ଚ କରି ଷ୍ଟାଡିୟମ ମ୍ୟାଚ୍ ଦେଖିବାକୁ ଯାଆନ୍ତି। ହଜାର ହଜାର ଲୋକ ଟିମକୁ ଚିୟର୍ସ ମଧ୍ୟ କରିଥାନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ଗ୍ୟାଲେରୀରେ ଶୋଇ ନିଜ ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି। ଏହି ଭିଡିଓକୁ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 11.7 ହଜାର ଭ୍ୟୁଜ୍, 41 ରିଟ୍ୱିଟ୍, 141 ଲାଇକ୍ ମଧ୍ୟ ମିଳିଛି।